କେନ ଆମ କଥା ଶୁଣୁନି, ଗରିବ ଲୋକର କଥା। ଯାର ଧନ ହେଲା ଦୁଇ ପଇସା ଦେଇକି ସିଆଡ଼େ ଘର ଗଲା।
ସରକାର ଗରିବ ଲୋକର ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ କରିଛନ୍, ହେଲେ ଏଠାନେ ଗରିବ ଲୋକକୁ ପକ୍କା ଘର ନାଇଁ ମିଲବା। ଆପଣ ସିଧା ଦେଖିପାରୁଥିବେ, ଏଇଟା ଦୃଶ୍ୟ ହଉଛେ, ଏଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଯେନ୍ ବିନକା ବ୍ଲକ ରହିଛେ କମିରା ଗାଁରେ। ଦେଖୁନ୍, ମାଟ୍ ଘର ଇହାଦେ ଭାଙ୍ଗି ଯାଇଛେ ଆର୍ କୁଟୁମ ଇହାଦେ ଟିକେ ଟିକେରେ ବଞ୍ଚି ଯାଇଛନ୍। କାଁଥି ବୋଲେ ଯେନ୍ ହିସାବେ ଭାଙ୍ଗିଛେ, ଏମାନଙ୍କର ଦିହେଁ ପଡ଼ିଥିଲେ ମରି ଯାଇଥିଲେ, ଯଦି ଭିତର ଫାଲେ ପଡ଼ିଥିଲା ହେଲେ ବାହାରେ ପଡ଼ବାର୍ ଲାଗି ବଞ୍ଚି ଯାଇଛନ୍। ତ ବବା, କାଁ ହେଲା ଇ ଘର ନା ପାଇବାର ପଚରାମା। ବବା, ତମକୁ କେତେ ବରଷ ହେଲାନ?
60। ନାଇଁ ଦେବାର ଆଜ୍ଞା। ଘର ନାଇଁ ଦେବା, ମାଟି ଘର। ବର୍ଷା ହେଲା, ଭାଙ୍ଗିଗଲା। ବୋଲେ ରାତି କେତେବେଳେ କି 3 ବଜେ କାନ୍ଥି ଯଦି ଆମର ଆଡ଼େ ପଡ଼ିଯାଇଲା, ମରି ଯାଇଥିଲୁ। ବାହାର ଆଡ଼େ ପଡ଼ଲା ବୋଲି ବଞ୍ଚିଲୁ। ଏ ଜରି ପାଲ ହତା କରିକିରି ରହୁଛୁ ଯେ କେନ ଆମ କଥା ଶୁଣୁନି, ଗରିବ ଲୋକର କଥା। ଯେ ପଇସା ହେଲା, ଯାର ଧନ ହେଲା ଦୁଇ ପଇସା ଦେଇକି ସିଆଡ଼େ ଘର ଗଲା। ଆମକୁ ଘର ଦ୍ୱାର ମିଲୁ।
ଦେଖୁନ୍, ଯାହା କହୁଛନ୍, ଇନର୍ ପଇସା ଦେଲେ ଧନୀ ଲୋକକୁ ଘର ମିଲୁଛେ, ହେଲେ ଗରିବ ଲୋକକୁ ନାଇଁ ମିଲବା। ତ ଇହାଦେ ଭଙ୍ଗା ଘରକେ ସଜରଉଛନ୍ ଫେର୍ ଘା। ତ ଆମର ସାଙ୍ଗେ ସେ ମାମା ବି ଅଛନ୍, ପଚରାମା। ମାମା, କାଣା କହେବ, ଘର ଯେନ୍ ନାଇଁ ପାଏବା?
ଘର ଭାଙ୍ଗି ଯାଉଛେ, କାଁ କରବ, ପାଇବ ନାଇଁ। ଏ ଗରିବ ଲୋକକୁ ନେଇ ଦେବାର ଥିଲା ମାନଙ୍କୁ ଦଉଛି ଗୋ। ଦେଇଥିଲେ ଘର। ଏଟା ଭାଙ୍ଗିଗଲା। ଗରିବ ଦୁଖୀ ଲୋକ ଦେଲେ ସିନା, ଆମରଟା ଫଟୋ କରିକି ନେଇଥିଲେ ନେ ଗଲା, ନେଇ ଦେଲେ। ବୋଲିକେ ହେଟା ମାଟି ଘର ଶୁଇଥିଲୁ ଆମେ ଦୁଇ ଲୋକ ହେନ। ଶୁଇଥିଲୁ ଆର୍ ହେଟା ଭାଙ୍ଗିଗଲା। ବର୍ଷା ହେଲା କି ଭାଙ୍ଗିଗଲା। ଜୀବନ ଗଲା ଯାଇଥିତା ଦିହ ପଡିଥିଲେ। ଏଟା ରହୁଛୁ, କାଁ କରମୁ? ହଁ, ନିଜର ଜାଗା ଏଇଟା।
ଦେଖୁନ୍, ଯାହା କହୁଛନ୍, ଇମାନେ ଗରିବ ଲୋକ, ଇମାନଙ୍କର ଲାଗି ସରକାର ଘର, ପକ୍କା ଘର ଯୋଜନା କରିଛନ୍, ହେଲେ ଇମାନଙ୍କର ଲାଗି ଇହାଦେ ସାତ ସପନ ପାଲଟିଛେ। ଇହାଦେ ଦେଖୁନ୍, ତାଙ୍କର ମାଏଟ୍ ଘର ଭାଙ୍ଗି ଯାଇଛେ, ଜରି ପାଲ ଟାନିକରି ଅଛନ୍। ତ ଇମାନଙ୍କର ଦିହେଁ ପଡ଼ିଥିଲେ ଜୀବନ ପଡ଼ି ଯାଇଥିତା, ହେଲେ ଇହାଦେ ଭଙ୍ଗା ଘରକେ ସଜଉଛନ୍। ଇନ ଧନୀ ଲୋକକୁ ଦଉଥିବାର ଅଭିଯୋଗ ହଉଛେ, ଗରିବ ଲୋକର ଲାଗି ନାଇଁ ମିଲବା। ଆର୍ ଜଣେ ବି ତାଙ୍କର ଘର ଭାଙ୍ଗିଛେ। ଆପଣଙ୍କର ବି ଘର କେନ୍ତା ଭାଙ୍ଗିଛେ ଆଜ୍ଞା?
ଆଜ୍ଞା, ଆମର ଘର ପୁରା ଭାଙ୍ଗି ଯାଇଛେ। ଆଜବେଷ୍ଟର ଯେନ୍ଟା ବନେଇଥିଲୁ ମାଟି ଘର ଆଜ୍ଞା, ପୁରା ଭାଙ୍ଗି ଯାଇଛେ ସେଟା। ଆଉ ସେଟା ପ୍ରଶାସନ କେ କହିଲେ ବି ନା ଶୁନବାର୍, ସରପଞ୍ଚ କେ କହିଲେ ବି ନା ଶୁନବାର୍। ସେଟା ଆପଣ ମିଡିଆ ଆକାରେ କେନ୍ତି ପ୍ରଶାସନ କେ କହିବେ, ସେଟା ଟିକେ ଦେଖୁନ୍ ଆଜ୍ଞା। ହଁ, କାଗଜ ପତ୍ର ଆପ୍ଲାଏ କରୁଛୁ, ସରପଞ୍ଚ କେ କହିଛୁ, ଆମର ଯେନ୍ଟା କି ବିଡିଓ ଆଜ୍ଞାକୁ ବି କହୁଛୁ, ସେମାନେ ଆମର କଥା ନା ଶୁନବାର୍, ଘର ନା ମିଲବାର୍। ଯେନ୍ଟା ପାଖେ ଆଜ୍ଞା, ମାନେ ମାଗି ମୁଗାଇ ରହୁଛୁଁ ସେ ଘର ମାନଙ୍କୁ ଆଜ୍ଞା। ଦାବି ଆଜ୍ଞା, ପ୍ରଶାସନ କେ ତାମାନେ ଆସିକରି ଦେଖୁନ୍ ଯେ ପ୍ରକୃତରେ ଘର ଭାଙ୍ଗିଛେ କି ନା ଭାଙ୍ଗି ଗରିବ ଲୋକର। ଆର୍ ବି ଆଜ୍ଞା କେତେ ଲୋକର ଭାଙ୍ଗିଛେ ବର୍ଷା ଦି।
ଦେଖୁନ୍, କମିରା ଗାଁରେ ଜଣେ କି ଦୁଇ ଲୋକ ନାଇଁ, ଅନେକ ଲୋକର ଘର ଭାଙ୍ଗି ଯାଇଛେ, ଇହାଦେ ଉଜୁଡ଼ି ଯାଇଛେ। ଯେହେତୁ ଗୁଟେ ଆଡ଼େ ବର୍ଷା ଲାଗି ରହିଛେ, ବର୍ଷାରେ ଇହାଦେ ଯେନ୍ ମାଏଟ୍ ଘର ମାନେ ଉଦା ହେବାର୍ ଲାଗି ଇହାଦେ ଘର ଭାଙ୍ଗି ଯାଇଛେ। ତ ଗରିବ ଲୋକ ଇହାଦେ ବାସହରା ହେଇଛନ୍, ଚିନ୍ତାରେ ପଡ଼ିଛନ୍। ତ ଇମାନେ ଖରା ବର୍ଷା ଶୀତରେ ଯେନ୍ ଭଙ୍ଗା ଦଦରା ଜରିପାଲ ଟନା ଘରେ ରହୁଛନ୍, ଆର୍ ସରକାର ଇତାକର୍ ଲାଗି ଯୋଜନା କରିଛେ, ହେଲେ ଏମାନଙ୍କର ଲାଗି ଘର ବଖରେ ନାଇଁ ମିଲବା, ଯେନ୍ଥିର୍ ଲାଗି ଗୁଲଗୁଲା ହେଇକି ରହୁଛନ୍। ତ ଇନ ଟଙ୍କା ଦେଲେ ଧନୀ ଲୋକକୁ ମିଲୁଥିବାର ଅଭିଯୋଗ ହଉଛେ, ଆର୍ ଗରିବ ଲୋକର୍ ଲାଗି ସାତ ସପନ ପାଲଟିଛେ। ତାହେଲେ ଆଗକେ ଦେଖବାର୍ କେ ବାକି ରହେଲା, ଇତାକର୍ ପାଖକେ କେତକେ ପ୍ରଶାସନ ପହଞ୍ଚୁଛେ, ଆର୍ ଇତାକର୍ ମୁଡ ଉପରେ କେତକେ ଛାତ ହଉଛେ। ବିନକା କମିରାରୁ ଦିଲୀପ କୁମାର ସାହୁ, ଓଟିଭି, ଫେଦେ।